ଉପରେ ବଜରଙ୍ଗବାଲିଙ୍କ ଆଶୀର୍ବାଦ ରହିଛି। ଅନେକ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। କାହିଁ କେତେ ଦିନରୁ ଆମେ ଚାହିଁ ରହିଥିଲୁ ବଜରଙ୍ଗବାଲିଙ୍କୁ, ପ୍ରତିଷ୍ଠା ହେଲେ ହନୁମାନ। ହନୁମାନଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ନେଇ କପ୍ତିପଦା ଗଡସାହି ଉତ୍ସବମୁଖର ଲାଗିଛି ଭକ୍ତଙ୍କ ଭିଡ଼। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ କଳସ ଯାତ୍ରା ସହ ଶ୍ରୀ ହନୁମାନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ସ୍ଥାପନ ହୋଇଯାଇଛି। ଶ୍ରଦ୍ଧାଳୁଙ୍କ କଳସ ଯାତ୍ରା ବଜାର ପରିକ୍ରମା ପରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ମନ୍ଦିର ଭିତରେ ହନୁମାନଜୀଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହିତ ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା ସ୍ଥାପନା କରିଥିଲେ। ଏହା ସହ 3 ଦିନ ଧରି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କମିଟି ପକ୍ଷରୁ ମନ୍ଦିର ପ୍ରତିଷ୍ଠାରେ ଏପରି ଆୟୋଜନ ହେବା ଏବଂ ଭକ୍ତଙ୍କ ସମାଗମ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଥିଲା। କପ୍ତିପଦା, ଉଦଳା ସମେତ ବାରିପଦା, ଅନ୍ୟ ଜିଲ୍ଲାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସି ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ସହିତ ହନୁମାନଜୀଙ୍କ ଆଶିଷ ଲାଭ କରିଥିଲେ।
ଶ୍ରୀ ଶ୍ରୀ ବଜରଙ୍ଗବାଲି ହନୁମାନ ଗଡ଼ସାହି ଗ୍ରାମର ସୋନ ନଦୀ ନିକଟତମ ସ୍ଥାନରେ ସ୍ଥାପନ କଲେ। ଏ ଗ୍ରାମବାସୀ ବୃନ୍ଦ, ସମସ୍ତ ପିଲାମାନେ ଅତି ଉଦ୍ଯୋଗ ସହିତ ବହୁ ଚେଷ୍ଟା ପ୍ରଚେଷ୍ଟା ବଳରେ ତାଙ୍କୁ ପ୍ରତିଷ୍ଠା 3 ଦିନ ବ୍ୟାପୀ କରାଇ ଅଛନ୍ତି।
କଳସ ବୁଡ଼ା ହେଇକି ଆମେ ବଜାର ନା ଜଗନ୍ନାଥ ମନ୍ଦିର ପାଖରେ ଆମେ କଳସ ବୁଡ଼େଇଲୁ। କଳସ ବୁଡ଼େଇକି ବଜାର ପରିକ୍ରମା କରିକି ଆମେ ଆସିକି ଏଇ ସ୍ଥାନରେ ପହଞ୍ଚିଲୁ। ତାପରେ ଆମର ସେଇଦିନ ବି ଆମର ସେକେଣ୍ଡ ଦିନ ଆମର ହୋମ ହେଇଥିଲା। ହୋମ ହେଇକି ପୂଜା, କଳସ ପୂଜା ହେଲା। ତାପରେ ଆମର ସଞ୍ଜବେଳକୁ ରାମଲୀଳା ହେଇଥିଲା। ଆଜି ପୂର୍ଣ୍ଣ ତୃତୀୟ ଦିବସ।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.